ପୁଅ ହେବ ତ ଏମିତି। ବୟସ ସିନା ପୁଅର ବଢ଼ିଯାଇଛି, କିନ୍ତୁ ମାଙ୍କୁ ଦେଇଥିବା କଥା ଭୁଲି ନାହାନ୍ତି ପୁଅ। ଉତ୍ତରାଖଣ୍ଡରୁ ଆସିଛି ଏଭଳି ଭାବୁକ ଖବର, ଯାହା ଆପଣଙ୍କ ଆଖିକୁ ଓଦା କରିଦେବ, ମନରେ ଖୁସି ଭରିଦେବ। ଜଣେ ପୁଅ ନିଜ ମାଙ୍କୁ ଦେଇଥିବା ପିଲାଦିନର ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ତାଙ୍କୁ ପ୍ରଥମ ଥର ପାଇଁ ହେଲିକପ୍ଟରରେ ବସାଇ ଆକାଶରେ ବୁଲାଇଛନ୍ତି। ମୁମ୍ବାଇରେ ରହୁଥିବା ଉତ୍ତରାଖଣ୍ଡର ଜଣେ ଜଣାଶୁଣା କଣ୍ଟେଣ୍ଟ କ୍ରିଏଟର ଯୋଗେଶ ରାୱତ ଯେତେବେଳେ ଛୋଟ ଥିଲେ, ସେ ତାଙ୍କ ମାଙ୍କୁ ଏକ କଥା ଦେଇଥିଲେ। ସେ କହିଥିଲେ, ମୁଁ ଯେତେବେଳେ ବଡ଼ ହେବି ମା, ତତେ ନିଶ୍ଚୟ ହେଲିକପ୍ଟରରେ ବସାଇବି। ସମୟ ବଦଳିଲା, ଯୋଗେଶ ବଡ଼ ହେଲେ ଏବଂ ରୋଜଗାର ମଧ୍ୟ କଲେ, କିନ୍ତୁ ନିଜ ମାଙ୍କୁ ଦେଇଥିବା ସେହି ପିଲାଦିନର କଥାକୁ ସେ ଭୁଲି ନଥିଲେ। ଯୋଗେଶ ନିଜ ମାଙ୍କୁ ଉତ୍ତରାଖଣ୍ଡର ମୁନସ୍ୟାରୀ ବୁଲାଇବାକୁ ନେଇଥିଲେ ଏବଂ ସେଠାରେ ସେ ମାଙ୍କୁ ଏକ ସରପ୍ରାଇଜ ଦେଇଥିଲେ। ଉଡ଼ାଣ ଭରିବା ପୂର୍ବରୁ ଯୋଗେଶ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ କହୁଛନ୍ତି, ହେଲିକପ୍ଟରକୁ ସାମ୍ନାରୁ ଦେଖି ତାଙ୍କ ମା ଟିକେ ଡରି ଯାଇଥିଲେ। ତେବେ ଭିଡ଼ିଓରେ ମା ଜଣକ ବହୁତ ନର୍ଭସ୍ ଥିବା ଜଣାପଡୁଛି ଏବଂ ଡରରେ ପୁଅର ଗୋଡ଼କୁ ଜାବୁଡ଼ି ଧରି କହୁଛନ୍ତି, ମୋତେ ବହୁତ ଡର ଲାଗୁଛି, ମୁଁ ଯିବି ନାହିଁ। ତେବେ ଯୋଗେଶ ତାଙ୍କ ମାଙ୍କ ହାତ ଧରି ବୁଝାଇଲେ ଯେ କିଛି ହେବନି, ମୁଁ ତୋ ସାଙ୍ଗରେ ଅଛି। ତେବେ ହେଲିକପ୍ଟରରେ ଯେତେବେଳେ ଆକାଶକୁ ଉଡ଼ାଣ ଭରିଲା, ମାଙ୍କ ମନରୁ ଭୟ ଧୀରେ ଧୀରେ ଗାୟବ ହୋଇଗଲା। ଉତ୍ତରାଖଣ୍ଡର ସେହି ସୁନ୍ଦର ସବୁଜ ପାହାଡ଼, ବଙ୍କା ଟଙ୍କା ରାସ୍ତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଉପଭୋଗ କରିଥିଲେ ମା। କିଛି ସମୟ ପରେ ମା ଜଣଙ୍କ ପୁଅର କୁଲ ଚଷମା ପିନ୍ଧି ପୁରା ସ୍ୱାଗରେ କ୍ୟାମେରାକୁ ଚାହିଁ ହାତ ହଲାଇବାକୁ ଲାଗିଲେ। ତେବେ ଯୋଗେଶ ହସି ହସି କହିଲେ, ଏବେ ମା ଆମର ପୁରା ଷ୍ଟାଇଲରେ ଅଛନ୍ତି। ଯେତେବେଳେ ଯୋଗେଶ ପଚାରିଲେ କେମିତି ଲାଗିଲା, ମା ବହୁତ ଖୁସିରେ ଉତ୍ତର ଦେଲେ, ବହୁତ ବଢ଼ିଆ। ତେବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ସାରା କମେଣ୍ଟ ମଧ୍ୟ ଆସିଛି। କିଏ କିଏ କହୁଛନ୍ତି ଏହା ହିଁ ପ୍ରକୃତ ଉପହାର। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।